ତାପରେ ଇଭିନିଂ ହେଇଯାଇଥିଲା, ମୁଁ ଟିକେ ପୁଅକୁ ନେଇ ଆସିଲି ତଳକୁ ତା ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ।
बैठे थे हमने आप कुछ कर रहे थे, डब्बा वब्बा उठा रहे थे, वो वहीं पे था। हम वही
हाँ, वो चीनी में चींटी लग गया था।
ତାପରେ ଭାବିଥିଲୁ ଚାଲ ଟିକେ ଚାଲିବା ସମସ୍ତେ, କେତେ ଆଉ ବସିବା। ଆଉ ଦେଖନ୍ତୁ, ଏଠି ଭାଗଲପୁରରେ ଯେଉଁଠିକି ବି ଆପଣ ଯାଆନ୍ତୁ, ଏଠି ଆମ୍ବର ବଗିଚା ବହୁତ ଅଧିକ। ଆଉ ଏତେ ସୁନ୍ଦର ଏଇଠି ଆମ୍ବ ହେଇଛି ଯେ ଦେଖିକି ଖାଲି ଲୋଭ ହେଉଛି। ପୁରା ମନେ ପଡ଼ିଯାଉଛି ସେ ଛୁଆବେଳ କଥା। ମୋତେ କିଏ ଫେରେଇ ଦବ ମୋ ପିଲାଦିନ, ହାଇ ମୋ ପିଲାଦିନ। ତାପରେ ଏଠି ମା ପୁଅ ବସିକି ମୁଢ଼ି ମିକ୍ସଚର୍ ଟିକେ ଆଣିକି ଖାଇ ଦେଇଥିଲୁ। ଆଉ ଯେହେତୁ ଇଭିନିଂରେ କ'ଣ ଖାଇବୁ ଭାବିକି ଟିକେ ମୁଢ଼ି ମିକ୍ସଚର୍ ଖାଇ ଦେଇଥିଲୁ।
ମୁଢ଼ି ମିକ୍ସଚର।
ତାପରେ ଏଇଠି ହଜବେଣ୍ଡ ନେଇ ଆସିଥିଲେ ଆମ ଦୁଇ ଜଣ ପାଇଁ ଲସି। ମା ପୁଅ ଲସି ଟିକେ ପିଇକି ଏନ୍ଜୟ କଲୁ।
ଲେଖ, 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 ଜଲ୍ଦି ଲେଖ ତୁ। ଆଗ ଘୁଞ୍ଚିଆ ଘୁଞ୍ଚିଆ। ଲେଖ, ଲେଖ, ଶୀଘ୍ର ଲେଖ। 3 3 33।
ତାପରେ ମୁଁ ପଳେଇଥିଲି ହଜବେଣ୍ଡଙ୍କ ପାଇଁ ରାତିର ଖାଇବା ବନେଇବା ପାଇଁ। ଆଉ ରାତିରେ ସେ ଟିକେ ଭାତ ରୁଟି ମିଶେଇ ଖାଆନ୍ତି, ଆଉ ମା ପୁଅ ଟିକେ ସୋୟାବିନ୍ ରୁଟି ଖାଇଥିଲୁ। ରହିଲି, ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଜୟ। ସବୁ କାମ ସାରିବାରୁ ଦେଖିଲା ବେଳକୁ କଲୋନୀରେ ପାଟି ମୁଣ୍ଡ ଶୁଭୁଛି। ମୁଁ କହିଲି କ'ଣ ହେଇଛି, ଯାଇ ଟିକେ ଦେଖେ। ଆସିକି ୱିଣ୍ଡୋରେ ଦେଖିବାରୁ ପୋଲିସ ଗାଡ଼ି ସବୁ ଠିଆ ହେଇଛି। ଶୁଣୁ ଶୁଣୁ କ'ଣ ନା କିଏ ବାଇକ୍ ଚୋରି କରିଛି, ପୋଲିସ ଆସିଛି, ତାକୁ ଉଠେଇ ନେବ। କ'ଣ?